ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆମେ ସ୍ୱାଗତ ଅଛି। ଆଶା କରୁଛି ଭଲ ଥିବ, ଖୁସି ଥିବେ। ତ ସାଙ୍ଗମାନେ, ଆମର ଏପଟେ ବହୁତ ଜୋରସେ ବର୍ଷା ହେଉଥିଲା, ତ ଏବେ ହିଁ ବର୍ଷା ଛାଡ଼ିକି ଗଲା ଆଉ ମୁଁ ଏବେ ଭିଡ଼ିଓଟା ଷ୍ଟାର୍ଟ କଲି। ତା ହେଉଛି ଆପଣ ଏଠି କେତେ ଜୋରସେ ବର୍ଷା ହେଉଛି ତ ନିଶ୍ଚୟ କହିବେ। ତ ଆମର 4ଟା ହେଲେ କି 2ଟା 3ଟା ହେଇଗଲେ ତ ମେଘ ଆମର ଆସିଯାଉଛି। ଆପଣଙ୍କର କେତେ ଟାଇମ୍ରେ ମେଘ ଆସୁଛି? ତ ଆମର ଆସୁଛି 12ଟା, 2ଟା, 3ଟା, 4ଟା ଟାଇମ୍ରେ ଆସୁଛି। ବର୍ଷା ଛାଡ଼ିକି ବିଜୁଳି ମାରିକି ପଳାଉଛି। ତ ଆପଣଙ୍କ ଆଡ଼େ ଯେଉଁ ବର୍ଷା ହେଉଛି, ଆମ୍ବ କେତେ ପଡ଼ୁଛି? ଆମର ତ ଆମ୍ବ ବହୁତ ପଡ଼ୁଛି, ଆମ୍ବ ବି ଧରିଛି ବହୁତ। ତ ଆଉ ହେଉଛି ସାଙ୍ଗମାନେ, ବହୁତ ବଡ଼ ଖୁସି ଖବରଟା ଆସୁଛି। ତ ଆପଣ ସମସ୍ତେ ତ ଜାଣିଛନ୍ତି, କିନ୍ତୁ ଖିଆଲ ଠିକ୍ସେ ନଥିବ, କିନ୍ତୁ ଗାଲି କହିଲେ ଆପଣଙ୍କର ମନେ ରହିବ। ତ ସେଥିପାଇଁ ବହୁତ ବହୁତ ଖୁସିର ଦିନ ଆସିଛି ଆହୁରି। ତ ହେଉଛି ମୋ ବାପା ମାଆଙ୍କର ଆନିଭର୍ସରୀ ଆସୁଛି। ଆଉ ହେଉଛି ତ ଗେଲଝିଅ କତିରେ କ'ଣ ଇନକମ୍ ଅଛି? ଗେଲଝିଅ କ'ଣ ଦେଇପାରିବ ସରପ୍ରାଇଜ୍? ସେଥିପାଇଁ ବାପାଙ୍କ ତ ସାଙ୍ଗମାନେ, ମୁଁ 2 ଦିନ ବେଶୀ ବେଶୀ କରି ଚୋରି କରୁଛି। ତ ମୋ ବାପା ଜାଣିପାରୁନାହାନ୍ତି, କିନ୍ତୁ କହୁଛନ୍ତି, କିଏଟା ମୋ ପକେଟରୁ ଚୋରି କରୁଛୁ, ପଇସା ତ କମି ଯାଉଛୁ। ତ ସାଙ୍ଗମାନେ, ବାପା ତ ସେଇଟା ମୁଁ ଟିକେ ସରପ୍ରାଇଜ୍ ଦେବି। ତ ଆପଣ ସମସ୍ତେ ଦେଖିବେ। ଆଉ କେତେ ଦିନ ବାର ରହିଲା? ଆଜି ହେଉଛି 3 ତାରିଖ ଆଉ 7 ତାରିଖ ବାପା ମାଆଙ୍କର ଆନିଭର୍ସରୀ। ଆଉ ମୋ ବାପା ସେପଟେ ଦୋକାନ ଯାଇଥିଲେ, ମୋ ବାପା ସେପଟେ ଚାଲି ଆସି ସାରିଲେଣି।
ବର୍ଷା ହଉଥିଲା ନା ପଛରେ ପଛରେ, ଏବେ ହିଁ ଆସିନି। ବର୍ଷା ଟିକେ ଛାଡ଼ିଲାରୁ ଆସିନି।
ସାଙ୍ଗମାନେ।
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ।
ତ ସାଙ୍ଗମାନେ, 4ଟା ବେଳେ ବର୍ଷା ଛାଡ଼ିଥିଲା, ତ ମୁଁ ଶୋଇପଡ଼ିଥିଲି, କିନ୍ତୁ ମୋ ମାଆ ମୋତେ ଡାକିଲେ। ସାଙ୍ଗମାନେ, ତ ହେଉଛି ମୋ ବାପା ଆସିଲେ, କିନ୍ତୁ ପଳେଇଲେ ସାଙ୍ଗମାନେ, କାହିଁକିନା ସେ ଆସିଲେ ଯେଉଁ ଗୋଡ଼ ହାତ ଧୋଇ ନଥିଲେ, ସେଟା ସେ ମାନେ ଦୋକାନରୁ ଆସିଲେ, ତାପରେ ଘରକୁ ପଳେଇଲେ। ଆଉ ଆମର ବାଛୁରୀ ପଳେଇ ଆସିଲା ସାଙ୍ଗମାନେ, ବର୍ଷା ହେଇଥିଲା ଯେଉଁ। ଆମ ମା ଏପଟେ ଖେଦୁଛି, ତାକୁ ଲାଗି ଯାଇଛନ୍ତି। ତ ଆଉ ହେଉଛି ମୋ ବାପା ନେଇକି ଏପଟେ ସାଙ୍ଗମାନେ ଫୁଲଟା
ଗେଲି ଝିଅ କ'ଣ କହୁଥିଲା? ହଉଛି ଗେଲି ଝିଅ, ଗେଲି ଝିଅ ହଉଛି କ'ଣ କହୁଥିଲା? ଗେଲି ଝିଅକୁ ମାଡ଼ ହବ ଆଜି। କାହିଁକି ମାଡ଼ ହବ କହିଲୁ?
କାହିଁକି?
କାହିଁକି ନା ଗେଲି ଝିଅ ଡେଲି ବାବା ପକେଟରୁ ପଇସା ଖତମ କରୁଛି, ବୁଝିଲୁ? ଖାଲି ଠାଇକିନି ଗେଲି ଝିଅ ମୁଣ୍ଡରେ ମାଡ଼ ହବ, ବୁଝିଲୁ ନା? ମାଡ଼ ହବ ନା ନାଇଁ?
ଗେଲି ଚୋରି କରିବ ଗେଲି। ସାଙ୍ଗମାନେ, ଆପଣଙ୍କୁ କହିବି ସାଙ୍ଗମାନେ, କେତେ ଟଙ୍କା ଚୋରି କରିବ? ଦିନକୁ 500 ଟଙ୍କା ରଖୁଛୁ।
ଦିନକୁ 500 ଟଙ୍କା ରଖୁଛୁ। ଦିନକୁ 500 ରଖିଲେ ରଖିଲେ ମାସକୁ କେତେ ହଜାର ଟଙ୍କା ହେଲା ଇଲୋ?
ଯେତେ ହଜାର ହଉ।
ବାପା ଶୁଣିନେ ନା, ଖାଲି ଠାଇକିନା ମାଡ଼ ହବ ଏଇ ବୁଝିଲୁ?
ଯେତେ ହଜାର ହଉ।
ଡେଲି 500 ମାସରେ କେତେ ହଉଛି ଲୋ?
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ।
କେତେ ଗୋଟେ
କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଖୁସିରେ ଥିବେ, ଭଲରେ ଥିବେ। ମହାପ୍ରଭୁ ଜଗନ୍ନାଥଙ୍କ କତିରେ ଆମର ଏତିକି ପ୍ରାର୍ଥନା, ଆପଣମାନେ ସବୁବେଳେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ତ ହେଉଛି ଗେଲି ଝିଅ କ'ଣ କହିଲାଣି ସାଙ୍ଗମାନେ, ଆପଣମାନେ ଦେଖୁଥିବେ। ଗେଲି ଝିଅ କହିଲାଣି ଯେ ହେଉଛି ଡେଲି ବାପା ପକେଟରୁ ମନି ଚୋରି କରୁଛି। ଗେଲି ବାପା, ଗେଲି ଝିଅ ଚୁପ ଚୁପିଆ ସାଙ୍ଗମାନଙ୍କ କତିରେ ଏଇଠି କ'ଣ କହିଦେଉଛି ଦେଖୁଛ ନା ନାଇଁ? କହିଲାଣି ମା ବାପାଙ୍କ ପକେଟରୁ। ଆମର ଆନିଭର୍ସରୀ ଆସିଛି ବୋଲିକି ସାଙ୍ଗମାନେ, ଆମର ହେଉଛି ରବିବାର ଦିନ ଆନିଭର୍ସରୀ। ଆଜି ହେଉଛି, ଆଜି କି ବାର? ଆଜି ହେଉଛି ଆଜି ହେଉଛି ବୁଧବାର।
ବୁଧବାର।
ଆଉ ସେଥିପାଇଁ ସାଙ୍ଗମାନେ, ଆମର ଆନିଭର୍ସରୀ ରବିବାର ଆଉ ଗୁରୁବାର, ଶୁକ୍ରବାର, ଶନିବାର ଆଉ 3ଟା ଦିନ ରହିଲା। ଆଉ ପ୍ରତ୍ୟେକ ଦିନ, ପ୍ରତ୍ୟେକ ବର୍ଷ ହେଉଛି ଗେଲି ଝିଅ କିଛି ନା କିଛି ସରପ୍ରାଇଜ୍ ଦିଏ। ଯେତେ ଦିନଠୁ ଛୋଟ ଥିଲା ତ ଆମର କେବେ ବି ଆନିଭର୍ସରୀ ଆମେ କରୁନୁ। ଆଉ କାହିଁକି ନା କରୁନୁ, ଓହୋ ମନାଟନ ଭିତରେ ଆମେ କିଛି କରିପାରୁନୁ। ଆଉ ଗେଲି ଝିଅ ବଡ଼ ହେଲା ପରେ ଆଉ ବାପା ମାଆଙ୍କର ଆନିଭର୍ସରୀ କରୁଛି। ଏଠି 3 ବର୍ଷ 4 ବର୍ଷ ପାଖାପାଖି ହେଲାଣି ଗେଲି ଝିଅ ଆନିଭର୍ସରୀ କରୁଛି। ଆଉ ଗେଲି ବାପା ଆଣନ୍ତି ଆମ ଆନିଭର୍ସରୀ ମୋତେ ଗୋଟେ କାଜୁ ଆଣିକି ଦେଇଦେଇଛି, ଶସ୍ମିତା, ହ୍ୟାପି ଆନିଭର୍ସରୀ, ଗୋଟେ କାଜୁ ଖାଇଦିଅ। ତ ଏମିତି କହିକି ଗେଲି ବାପା ମୋତେ ଆନିଭର୍ସରୀ ଆମେ ପାଳନ କରୁ। ଆଉ ହେଉଛି ତ ସେଥିପାଇଁ ବେଶୀ ଧୁମଧାମ କରାହେଇବ ନା। ଗେଲି ଝିଅ ଯେ ଦିନଠୁ ତାର ବଡ଼ ହେଲାଣି, ଚାଲାକ ଚତୁର ହେଲାଣି, ସେ ଆମର ଆନିଭର୍ସରୀ କରୁଛି।
ହେଲାଣି,
ଏ ବର୍ଷ କିନ୍ତୁ ବଡ଼ ସରପ୍ରାଇଜ କହୁଛି ମାଆଙ୍କୁ ଦବ ଆଉ ବାପାଙ୍କୁ ବି ଦବ। କ'ଣ ଦବ ନିହାତି ଆପଣମାନେ ଭିଡ଼ିଓ କରିବେ, ଆପଣମାନେ ଦେଖିବେ। ଆଉ ହେଉଛି କ'ଣ କହିବି, ଗେଲି ଝିଅ ଆମର ସୁନା ଝିଅଟେ। ଆଉ ଆପଣମାନଙ୍କର ବହୁତ ସାରା
ପିଲା ସୁନା ଝିଅ ଭାବୁ ନା।
ଗେଲି ଝିଅ ପିଟ ସାଙ୍ଗମାନଙ୍କୁ ଟିକେ ପିଟି ଦେଇଥିଲି। ଆଉ ଝିଅ କି ମୋର କ'ଣ ମା ହେଇକି କ'ଣ ଆଉ ଝିଅ ଉପରେ ଅଧିକାର ନାହିଁ?
ଅଧିକାର ନାହିଁ।
ନାହିଁ।
ପିଟି ଦେଲେ ଯାଇକି ପୁଲିସ କମ୍ପ୍ଲେନ କରିବି, ଆରେଷ୍ଟ କରିବି।
ଓ ମାଲୋ, ଗେଲି ବାପା କ'ଣ କହିଲାଣି? ଗେଲି ଝିଅ କହିଲେ ପୁଲିସରେ ଗଲ ମାନେ କମ୍ପ୍ଲେନ ଦବ। କ'ଣ କହିଲାଣି? ହେଁ?
ହଁ।
ମାରିବ ନା କ'ଣ?
ହଁ, ମା ମାରିବ।
ହେଁ? ଏ ମା, ଗେଲି ଝିଅକୁ ଆଗୁତରା ଗେଲ କର। ଗେଲି ବାପା, ଆଗୁତରା ଗେଲ କର ତ ନହେଲେ କମ୍ପ୍ଲେନ ଦେଇଦେବ। ଗେଲି ବାପା, ଗେଲି ବାପା।
ଗେଲ କଲେ କିଛି ହବନି, ଗେଲି କମ୍ପ୍ଲେନ୍ ଆଉ ଥରେ ଯଦି ହାତ ଦେଇଦେବ ମଧ୍ୟ ମୁଁ କମ୍ପ୍ଲେନ୍ କରିଦେବି।
ସାଙ୍ଗମାନେ,
ସାଙ୍ଗମାନେ ମୁଁ
ସାଙ୍ଗମାନେ, ଆପଣମାନେ ଶୁଣୁଥିବେ, ଗେଲି ଝିଅ କହିଲାଣି ପୁଲିସର କମ୍ପ୍ଲେନ୍ ଦେବୁ ମା ବାପା ବିଷୟରେ। ଆଉ କିଛି କହିବନି ଭଗବାନ।
ତାହେଲେ ଆଉ ଫିଟିବନି, ଆଉ ଫିଟିବନି।
ହେଁ?
ଆଉ ଫିଟିବନି।
ଗେଲି ବାପା, ଗେଲି ଝିଅ ଏତେ ବଡ଼ କଥା କହିଦେଲା।
ହଁ।
ହେଁ?
ହଁ।
ମାଲ ତ ନା ଆଉ ହାତ ଦେଇ ହବନି। ତ ସାଙ୍ଗମାନେ, ସେଥିପାଇଁ ହେଉଛି ଗେଲି ଝିଅ ଆମର କହିଲାଣି ପୁଲିସର କମ୍ପ୍ଲେନ୍ ଦେବ। ଆଉ ସୁନା ଝିଅଟେ, ଗେଲି ଝିଅଟେ ଆମର। ଆଉ ଯାହା ହଉ, ସିଏ ତାର ବହୁତ ଫୁଲେଇ ଝିଅ, ବହୁତ ଗେଲେଇ ଝିଅ। ଆହୁରି ଗୋଟେ କଥା କହିବି ସାଙ୍ଗମାନେ, ବହୁତ ଖୁସିର ଖବର। ଗେଲି ଝିଅ ସ୍ମାଇଲ୍ ଶସ୍ମିତା, ଆପଣମାନେ ତ ୟୁଟ୍ୟୁବ୍ ଦେଖୁଛନ୍ତି, ବହୁତ ସାରା ଭଲ ପାଇବା ଦେଇଛନ୍ତି, ସପୋର୍ଟ ଦେଇଛନ୍ତି ଆଉ ବହୁତ ଆଗକୁ ବି ନେଉଛନ୍ତି। ଆଉ ଯେଉଁ ମୋର ସ୍ୱପ୍ନ ଥିଲା, ମା ବାପାଙ୍କୁ ଖାଇତେ ଦେବାର କିଛି ସ୍ୱପ୍ନ ଥିଲା, ଆଉ ହେଉଛି ପିଲାମାନଙ୍କୁ କିଛି ଖାଇବାର ବି ସ୍ୱପ୍ନ ଥିଲା ଦେବାର, ଆଉ ସେ ଆପଣଙ୍କ ମାନଙ୍କ ମାନେ ଆପଣମାନଙ୍କ ଦେଇକି ମୋର ସେଇଟା ପୂରଣ ହେଇଛି, ସ୍ୱପ୍ନଟା ପୂରଣ ହେଇଛି। ଏଇରକ ଆପଣମାନେ ଗୋଟେ ଗୋଟେ ଭଲ ପାଇବା ଦେଉଥିବେ ଆଉ ଗୋଟେ ଗୋଟେ ଲୋକଙ୍କର ଏମିତି ମୁଁ ସେବା କରିଥିବି। ମୋର ସେଇଟା ବହୁତ ସ୍ୱପ୍ନ ଯେ ଲୋକମାନଙ୍କର ସେବା କରିମି, ଗୋଟିଏ ସ୍ୱପ୍ନ ମୋର। ଆଉ ଯାହା ବି ପଇସା ଇନକମ୍ ହେବ, ମନି ହେବ, ମନି ଇନକମ୍ ହେବ ୟୁଟ୍ୟୁବରେ, ମୁଁ କେବଳ ପିଲାମାନଙ୍କୁ ବୃଦ୍ଧାଶ୍ରମକୁ, ଆଉ କେବଳ ମୋର ଆଉ ଗୋଟେ ଇଚ୍ଛା ଅଛି ଅନ୍ଧ ପିଲାକୁ କିଛି ଖାଇବା ପାଇଁ ଦେବା ପାଇଁ। ଆଉ ମୋର ସେଇଟା ହେଉଛି ବହୁତ ମାନେ ଆପଣମାନଙ୍କ ଭଲ ପାଇବା ବହୁତ ସାରା ମିଳିନେ ମୋତେ ଏଇ ସ୍ୱପ୍ନଟା ମୋର ପୂରଣ ହେଇଯିବ। ଆଉ ମୁଁ ଏଇ ଯାହା ବି ମୁଁ କରୁଛି, ନିଷ୍ପତ୍ତି ନେଉଛି, ଠିକ୍ କରିଛି ନା ଭୁଲ କରିଛି, ଲୋକମାନଙ୍କର ସେବା କରୁଛି, ଖାଇବା ପାଇଁ ଦେଉଛି, ଠିକ୍ କରିଛି ନା ଭୁଲ କରିଛି, ନିହାତି କମେଣ୍ଟ ଲେଖି ଯେଉଁ ନିଷ୍ପତ୍ତି ମୁଁ ନେଇଛି। ଆଉ ଆଶା କରୁଛି ବହୁତ ସାରା ଏମିତି ଭଲ ପାଇବା ଦେଉଥିବେ। ଆଉ ଗେଲି ଝିଅ ବି କିଛି କରିବା ପାଇଁ ଚାହୁଁଛି ଲୋକମାନଙ୍କର ବି, ସିଏ ବି ମୋ ଅଂଶରେ ଯେମିତି ଯେତେବେଳେ ଜନ୍ମ, ତାର ବି ସିଏ କିଛି ଲୋକମାନଙ୍କର ସେବା କରିବାର ବହୁତ ଆଗ୍ରହ ଅଛି, ବହୁତ ଇଚ୍ଛା ଅଛି। ଆଉ ସେଇଟା ହେଉଛି ଆପଣମାନେ ଚାହିଁଲେ ଗେଲି ଝିଅ ସ୍ୱପ୍ନ ପୂରଣ ହେବ। ଆଉ ସେଇଟା ହେଉଛି ପୁଣି ତାର ଯେଉଁ ଯେଉଁ ସ୍ୱପ୍ନ ମୋତେ ସେ ଗେଲି ଝିଅ ଦେଖେଇଥିଲା, ଯେଉଁ ସ୍ୱପ୍ନ ମୋର ଇଚ୍ଛାଟା ପୂରଣ ହେଇପାରିନଥିଲା, ଆଉ ସେଇ ଇଚ୍ଛାଟା ମୋର ପୂରଣ କରିଛି। ସିଏ ସେମିତି ବି ତାର ବି ଚେଷ୍ଟା ଜାରି ରଖିଛି। ମୁଁ ବି କିଛି ମାଆଙ୍କର ଯେଉଁ ସ୍ୱପ୍ନ ଇଚ୍ଛା ପୂରଣ ହେଉଛି, ମୁଁ ବି ସେମିତି କିଛି ସ୍ୱପ୍ନ ଇଚ୍ଛା ପୂରଣ କରିମି। ତାର ବି ଲୋକମାନଙ୍କର ବହୁତ ସାରା ସେବା କରିବାର ବହୁତ ଇଚ୍ଛା ଅଛି। ଆଉ ସେଥିପାଇଁ ସିଏ ବି ଗୋଟେ ଚ୍ୟାନେଲ୍ କାଢ଼ିଛି, ଗେଲି ଝିଅ ଚ୍ୟାନେଲ୍। ଆଉ ଆପଣମାନଙ୍କର ଭଲ ପାଇବା ସୁନା ଝିଅ ଗେଲି ଝିଅ ଆଉ ଗୋଟେ ଚ୍ୟାନେଲ୍ କାଢ଼ିଛି। କହୁନୁ ତୋର କ'ଣ ଚ୍ୟାନେଲ୍ଟା କାଢ଼ିଛି?
ଖାଲି ତ ଗେଲି ଝିଅ।
ଗେଲି ଝିଅ, ମୁଁ ତାକୁ
ମୁଁ ଚେଞ୍ଜ କରିବାକୁ ଚାହୁଁଛି, କ୍ୟୁଟି ଗେଲି ଝିଅ ଚେଞ୍ଜ।
କ୍ୟୁଟି ଗେଲି ଝିଅ।
ହଉଛି ସପୋର୍ଟ କରିବେ ସମସ୍ତେ। ତ ମୁଁ ଏଇ ସେଠି ଟାଇଟେଲଟା ଲେଖିଦେମି, ତ ଯାଇକି ଦେଖିପାରିବେ।
କ୍ୟୁଟି ଗେଲି ଝିଅ। ଆଉ ସମସ୍ତେ ଗେଲି ଝିଅକୁ ସପୋର୍ଟ କରନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ମୋତେ ଯେମିତି ହୃଦୟରେ ଆପଣମାନେ ସମସ୍ତେ ମୋତେ ଭଲ ପାଇବା ଦେଇଛନ୍ତି, ସେମିତି ଗେଲି ଝିଅକୁ ବହୁତ ସାରା ସପୋର୍ଟ କରନ୍ତୁ, ଭଲ ପାଇବା ଦିଅନ୍ତୁ। ମୋର ଏତିକି ଆପଣମାନଙ୍କ କତିର ଗୁହାରି। ଆଉ ଗେଲି ଝିଅ ସବୁ କିଛି ଆପଣମାନେ ଭିଡ଼ିଓରେ ଦେଖିପାରିବେ। ଗେଲି ଝିଅ ମାନେ ବାପ ଘରଠୁ ଆରମ୍ଭ କରିକି ଶାଶୁ ଘର ପର୍ଯ୍ୟନ୍ତ ସବୁ କିଛି ସେଇ ଭିଡ଼ିଓରେ ଦେଖିପାରିବେ। ଆଉ ଏତିକି କହିମି। ଆଉ ମୋ ଆଖିରେ ଲୁହ ଆସୁଛି, କାହିଁକିନା ଆଉ ଅଳ୍ପ ଦିନ ରହିଲା, ବଡ଼ ଝିଅ, ବଡ଼ ଗେଲି ଝିଅ ଶାଶୁ ଘରକୁ ଚାଲିଯିବ।
ସାଙ୍ଗମାନେ, ଏତେ ଦିନ ଶୁଖଉଛନ୍ତି ଆଖି ତ ଶୁଖେଇ ଆଖି ନା ସେତେବେଳେ ସବୁ ଢାଳି ଦଉଛନ୍ତି, ସେତେବେଳେ ଶୁଖେଇବେ କେମିତିକା? ସେଇଥିପାଇଁ ଶୁଖେଇ।
ଆଉ ଯୋଉ ବଡ଼ ଗେଲି ଝିଅ ଶାଶୁଘର 15 ଦିନ ଗାତ ରହିଲା, ବଡ଼ ଝିଅ ହେଉଛି ଚାଲିଯିବ ଶାଶୁଘରକୁ, ତାପରେ ପଡ଼ିଯିବ ପାଳି ସାନ ଝିଅର। ସେଥିପାଇଁ ମନଟା ଟିକେ କଷ୍ଟ ଅଛି। ଝିଅର ମା ତ, ସେଥିପାଇଁ ମନଟା ଟିକେ କଷ୍ଟ ହେଉଛି। ଆଉ ଝିଅ ଜନ୍ମ ତ ପର ଘରକୁ, ଝିଅ ତ ହେଉଛୁ ଘର ସମ୍ପତ୍ତି ନୁହେଁ, ପର ଧନ ସିଏ। ଆଉ ପୁଣି ଆଖିରେ ଲୁହ, ସେଥିପାଇଁ ମନଟା ଟିକେ କଷ୍ଟ। ପୁଣି ହେଉଛି ମମତା ଭଉଣୀ କହିବେ, ଶସ୍ମିତା, ପୁଣି ତମେ ଭିଡ଼ିଓରେ କାନ୍ଦିଲ। କ'ଣ କରିମି ଲୋ ଭଉଣୀ? ହେଉଛି ମୋ ମନ କଥା ଖୋଲିକି ସବୁ କହିଦିଏ ଆପଣମାନଙ୍କୁ ସମସ୍ତଙ୍କୁ ମୋ ମନର କଥା, ଯେତିକି ମୋ କଷ୍ଟ ମନରେ ଥାଏ, ସୁଖରେ ଦୁଃଖରେ ଯାହା ବି ହଉ ଆପଣମାନଙ୍କୁ ମୁଁ ସାଥୀ କରିଛି। ସେଥିପାଇଁ ମନ ଖୋଲିକି ମୁଁ ଆପଣଙ୍କ ମାନଙ୍କ ସହିତ ସେୟାର କରିଦିଏ। କଥାଟା କହିଦେଲେ ଭଲ ଲାଗେ। କହନ୍ତି ଛାତି ଭିତରେ କଥା ରଖିଲେ ବହୁତ କଷ୍ଟ ହୁଏ। ସେଥିପାଇଁ ମୋ ମନ ଭିତରେ ମୁଁ ଯାହା ବି କଥା ଥାଏ ମୁଁ ଖୋଲିକି କହିଦିଏ। ଆଉ 15 ଦିନ 17 ଦିନ ପାଖାପାଖି ରହିଲା ବଡ଼ ଗେଲି ଝିଅର ବାହାଘର। ଆଉ ଗେଲି ଝିଅ, ମୋ ଗେଲି ଝିଅର ବାହାଘର ପାଖେଇ ଆସିଲା ବେଳକୁ ମନଟା ବହୁତ କଷ୍ଟ ହେଉଛି, ଭାବିଲା ବେଳକୁ ଦୁଃଖ ଲାଗୁଛି।
ସେଥିପାଇଁ ମାନେ ମୁଁ ଗାଧେଇକି ଆସିଲାକୁ ସାଙ୍ଗମାନେ ଗେଲି ଝିଅ ନଅ ଭଜା ଛଅ ତୁଣ କରିଦେଇଥାଏ, ଆଉ ମା ଆଲୋ ଖାଇବା ଏଇ ଟାଇପ୍ରେ। ଆଉ ଗେଲି ଝିଅ ଚାଲିଗଲା ପରେ ମୋତେ ଆଉ କିଏ ଡାକିବ ଖାଇବା ପାଇଁ? କି ଆଉ ହେଉଛି କହିବ ଯେ ମା ଚାଲିଆ ଖାଇବା ପାଇଁ? ଆଉ ନଅ ଭଜା ଛଅ ତୁଣ ମିଳିବନି ମୋତେ ଆଉ। ସେତିକା ବେଳେ ଗେଲି ଝିଅ ଶାଶୁ ଘରୁ ମୋତେ ପଠେଇଦେବ ଯେ ନା କ'ଣ? ଆଉ ହେଉଛି ସେଥିପାଇଁ ମନ ରାଗିବନି ଭଉଣୀ, ମୋ ଆଖିରେ ଲୁହ କାଢ଼ିଦେନି ବୋଲିକି, କାହିଁକିନା ଗେଲି ଝିଅ ବାହାଘର ଶାଶୁଘର କଥା ଭାବିଲା ବେଳକୁ ମନଟା ବହୁତ କଷ୍ଟ ହେଉଛି। ଗେଲି ଝିଅ ବାହା ହେବନି, ଗେଲି ଝିଅ ରହିବ। ଆଉ ସେଥିପାଇଁ ତ ହେଉଛି ଆଜି ସାଙ୍ଗମାନେ ବୁଧବାର, କ'ଣ ଆମର ସ୍ପେଶାଲ ହେଇଛି? ଆଜି ଭାକୁର ମାଛ ଝୋଳ ହେଇଛି। ସାଙ୍ଗମାନେ, ଚାଲନ୍ତୁ ସମସ୍ତେ ସମସ୍ତେ ଖାଇବା ଭାକୁର ମାଛର ଝୋଳ। ଗେଲି ଝିଅ ହାତ ରନ୍ଧା ରୋଷେଇ ହେଇଛି ନା କ'ଣ ଗେଲି ଝିଅ?
ନା।
ନା ଆଉ କ'ଣ?
ରୋଷେଇ ହେଇନାହିଁ, ଭାକୁର ମାଛ ସାଙ୍ଗେ ହେଇନାହିଁ।
ଚାଲନ୍ତୁ ସାଙ୍ଗମାନେ, ଗେଲି ଝିଅ ଭାକୁର ମାଛ ଝୋଳ କରିଛି, ମିଛ କହୁଛି। ବଡ଼ ବଡ଼ ଏଡେ ବଡ଼ ବଡ଼ ଚେକା କରିଛି ଆଜି, ବଡ଼ ଠିକ ଲାଗିବ। ମୁଣ୍ଡ ଛେଚଡ଼ା କରିଛି, ଘାଣ୍ଟ କରିଛି।
ଛୋଟଟେ କହିଦେଲା, ଆଦ ବଡ଼ ବଡ଼।
ସେତିକି ଲୋ। ଗେଲି ଝିଅ ସାଙ୍ଗମାନେ, ସେଦିନ ଗେଲି ଝିଅକୁ ପିଟି ଦେନି, ମୋ ମନ ବହୁତ କଷ୍ଟ ହେଲା।
କମ୍ପ୍ଲେନ କରୁଛୁ, ଚାଲ ପୋଲିସର।
ଗେଲି ବାପା ଦୋକାନରେ ସେପଟେ ଆସି ପଡ଼ିକି ଆମର ସାଙ୍ଗମାନେ ବହୁତ ଜୋର ବର୍ଷା ଏତେ ଉଠିଛି ବର୍ଷା ଯେ ଢାଳିକି ଘର ଦ୍ୱାର ସବୁ କାଦ କରିକି ସବୁ ଗଲାଣି। ଘର ଦ୍ୱାର କେମିତି କାଦ ହେଇଯାଇଛି ସାଙ୍ଗମାନେ, ବହୁତ ଜୋର କଚାଡ଼ିକି ବର୍ଷା ଗଲାଣି। ଆଉ ହେଉଛି ସେଥିପାଇଁ ବହୁତ ଜୋର ବର୍ଷା, ଘର ଦ୍ୱାର ଅପରିଷ୍କାର କରିଦେଇଛି। ଆଉ ମୁଁ ଆଣିକି ଘଗରା ପାଣି ଆଣିକି ଧୋଉଥିଲି। ଆଉ ଗେଲିଆପା ଯେତେବେଳେ ଦେଖିଲେ ସେପଟରେ ଶସ୍ମିତା ଅଛନ୍ତି, ଏପଟରେ କାମ କରିବା ପାଇଁ ଲାଗିଗଲେଣି। ଗେଲିଆପା, କଣ ଲାଗିଗଲା ଧୋଇବା ପାଇଁ? ବାଁ ହାତରେ ଖରକୁଛ ନା ଡାହାଣ ହାତରେ ଖରକୁଛ କ'ଣ?
କୁକୁଡ଼ା ମାରି ଦଉଛନ୍ତି ନା।
କୁକୁଡ଼ା ମାଟି ଦଉଛନ୍ତି, ସେଥିପାଇଁ ସୁତୁରା କରି ପୁରାପୁରି ଚକାଚକ କରିଦେଲ, ପାଉଛ ପୁରା ଚକାଚକ।
ବସିବେ ନା ଏଠି।
ଆଉ ଗେଲି ଝିଅ କାହିଁ ମୁହଁକୁ ସାଡ଼ୁ କଲା? ଗେଲି ଝିଅ କ'ଣ କହୁଛି? କହୁଛି ପୁଲିସରେ ଦବ ବୋଲିକି।
ହଁ ନା?
ହଁ, କହିଲାଣି ମତେ ମାଡ଼ ହେଇଛି, ମୁଁ ପୁଲିସରେ ଦେଇଦେମି।
ନା ନା, ମାଡ଼ ହେଇଛି କଥା ନୁହେଁ।
ଆଉ
ହାତ ଦେଖିବା, ପୋଲିସ କମ୍ପ୍ଲେନ କରିବି।
ସତେ କିଲ ଗେଲି ବାପା କ'ଣ କହୁଛି? ଗେଲି ଝିଅ କହିଲାଣି ପୁଲିସରେ ଦବ, ମୋ ଦେହରେ ଯଦି ଆଉ ଥରେ ହାତ ଦେଇଥିବ। ହେଁ ଗେଲି ଝିଅ, ତାହେଲେ ପୁଲିସରେ ମତେ ଦେଇଦେବୁ ନା ଲୋ? ହେଁ ଏ ମା, ଗେଲି ବାପା, ଆଉ ଗେଲି ଝିଅ ଦେହରେ ହାତ ଦେଇ ହେବନି। ଗେଲି ଝିଅ ଆମର ବଡ଼ ହେଇଗଲାଣି, ବୁଝିଲ?
କମ କରିବି ବାବା ତ ମତେ ପିଟୁନାହାନ୍ତି ତ।
ଆପଣମାନେ କମେଣ୍ଟରେ ଲେଖିବେ, ବାପ ମା ହେଇଛି ଛୁଆ ଯଦି କିଛି ବି ଭୁଲ କରେ ତାହେଲେ ହେଉଛି କ'ଣ ଛୁଆମାନଙ୍କୁ ଆକଟ କରାଯିବନି, ମାଡ଼ ହବନି? ଏକାଥରେ ଡାଇରେକ୍ଟ ଗେଲି ଝିଅ କହିଲେଣି, ଧମକ ଦେଲେଣି ପୁଲିସରେ ଯାଇ କମ୍ପ୍ଲେନ୍ ଦବ ବୋଲିକି। ଏଇଟା ସାଙ୍ଗମାନେ ଠିକ କରୁଛି ଗେଲି ଝିଅ?
ଆଗକୁ ତ ଆସିବ ସେ ଖୁରେ ଖୁରେ ତାପରେ ପିଟି ଦେଲେ।
ହଁ?
ମୁଁ ସାନ ନା ସାନ, ମୁଁ ଆଉ କିଛି କହିପାରିବିନି। ସେ ମତେ ଆସି ପିଟି ଦଉଛନ୍ତି ଖୁରେ ଖୁରେ ନାକି।
ଖୁରେ ଖୁରେ କ'ଣ? ମୁଁ ଯାହା କହିଲି, ମା କହିଲେ କଥା ମାନିବୁ ନା ନାହିଁ?
ସାଙ୍ଗ ନଥିଲା, ସେ ଆଗକୁ ତ ଆସି ଖୁରେ ଖୁରେ ରାଗିଛନ୍ତି।
ଏଇଟା କ'ଣ? ଏଇଟା କ'ଣ? ଗେଲି ଝିଅ କ'ଣ କହୁଛି?
ତାଙ୍କ ବାପା କହୁଛନ୍ତି, ବାପା ସତ ଦେବେ।
ଗେଲି ଝିଅ କ'ଣ କହୁଛି?
ମା ଖୁରେ ଖୁରେ ରାଗୁଥିଲା ନା?
ହଁ ମା, ହଁ ମା।
ପିଟିଲେନି ଆଗରୁ ପୁରା ଖୁରେଇ ଖୁରେଇ।
କ'ଣ ଗେଲି ଝିଅ କ'ଣ କହୁଛି? କହୁଛି ପୁଲିସରେ ମତେ ଦେଇଦେବ। ତମେ ପୁରା ପିଟୁନ ଗେଲି ଝିଅକୁ, ମତେ ଖାଲି ମୁହିଁ ପିଟୁଛି, ଗେଲି ଝିଅ ମତେ ହିଁ ଦେଇଦେବ ପୁଲିସରେ। ହେଁ?
ହଁ, ସେ ସତ କଥା କହିଲା ଆଉ।
ସତ କଥା କହିଲା। ତାହେଲେ ମୋର ସବୁ ଭୁଲ। ହେଁ, ତମର ତାହେଲେ ବାପ ଝିଅ ଏକ ମାକୁ କରିଦଉଛୁ, କହନ୍ତି ନା ତେଲକୁ ତେଲ
ତୋ ସାଙ୍ଗ
ମିଶିଗଲା, ପିଡ଼ିଆକୁ ବାହାର କରିଦେଲ।
ସାଙ୍ଗମାନେ ଅଛନ୍ତି କିନ୍ତୁ ସମସ୍ତେ ସାଙ୍ଗମାନେ ସପୋର୍ଟ ଦେବେ।
ସାଙ୍ଗମାନେ ତ ସାଙ୍ଗମାନେ ଗେଲି ଝିଅକୁ ନିହାତି ସପୋର୍ଟ କରିବେ। କ୍ୟୁଟି ଗେଲି ଝିଅ ତାର କ୍ୟୁଟି ଗେଲି ଝିଅ ଚ୍ୟାନେଲଟା ନା, ଆଉ ଯାଇକି ବହୁତ ସୁନ୍ଦର ସୁନ୍ଦର କ୍ୟୁଟି କ୍ୟୁଟି ଭିଡ଼ିଓ ବନେଇବ। ବହୁତ ତା ଭିତରେ ମଜା, ଖଟା, ମସ୍ତି ସବୁ କିଛି ଅଛି। ଆଉ ଏତେ ତା ଜୀବନ ସାରା, ମାନେ ତା ଶାଶୁ ଘର ଯାଏ, ତା ବାହା ହେଇକି ବାପ ଘରଠୁ ଶାଶୁ ଘର ଯାଏ ସବୁ କିଛି ସେ ଭିଡ଼ିଓରେ ତମେ ଦେଖିପାରିବେ। ସବୁ କିଛି A to Z ଯାଏ ଦେଖିବେ। ଆଉ ଗେଲି ଝିଅକୁ ବହୁତ ସାରା ସପୋର୍ଟ କଲେ ହିଁ ଆପଣମାନେ ସବୁ କିଛି ତା ଜୀବନ ଭିତରେ ଯାହା ବି ହବ ସବୁ କିଛି ଆପଣଙ୍କୁ ସେୟାର କରିବେ ନା।
ହଁ।
ହାତ ଧରି ମୋର ବାଟ ଚାଲି ଶିଖେଇଲ, ଯେତେ ଦୁଃଖର ଦୋଳି ସବୁ ସହିଗଲ, ବାପା ବାପା ବାପା। ତ ସାଙ୍ଗମାନେ, ମୁଁ ଏମିତି ଗୀତ ଗୋଟେ ଗାଇ ଦେଇଥିଲି, ଗେଲି ଝିଅ ଗେଲି ବାପା କହିଦେଉଥିଲେ ଗେଲି ଝିଅକୁ, ଆଉ ମୁଁ ସେତେବେଳେ ଗୀତ ଗାଇ ଦେଇଥିଲି। ଆଉ ଆପଣମାନେ ସମସ୍ତଙ୍କ ମାରିଥିଲା ଭୁଲ ସଙ୍ଗଟା ଗାଇଲ, କିନ୍ତୁ ମୁଁ ଏ ସଙ୍ଗଟା ଶୁଣି ନାହିଁ ଟୋଟାଲି। ଆଉ କାଲି ଏତେ ସାରା ଭଲ ପାଇ ଗେଲି ଝିଅକୁ କାହିଁକି, ଗେଲି ଝିଅକୁ ଗେଲି ବାପା କାହିଁକି ଏମିତି ଗୋଟେ ଗୀତ ଗାଇଦେଲି, ବାପ ଝିଅର ଅତି ସ୍ନେହ ମମତା ଦେଖିଲି ବୋଲିକି ସେଥିପାଇଁ ମୋତେ ଏ ଗୀତ ମୁଁ ଗାଇଦେଲି। ଆଉ କାହିଁକି
ତମ ବାପା ମାଙ୍କ ଗୋଟେ ଗୀତ ଗାଇବି ତମ ବାପା।
ବାପ ଝିଅର ଗେଲି ଝିଅର ଗେଲି ବାପାଙ୍କର ହଉଛି ଅତି ଭଲ ପାଇବାଟା ଦେଖିଲି ବୋଲିକି ସେଥିପାଇଁ ମନରୁ ଗୋଟେ ଗୀତ ଗାଇଦେଲି। ଆଉ ଆପଣମାନଙ୍କର କମେଣ୍ଟ ଥିଲେ ଗୀତରେ ଠିକ୍ ସଙ୍ଗଟା ଏଟା ନୁହେଁ, ଭୁଲ ସଙ୍ଗ ଗାଇଦେଲ। ତ ପ୍ରକୃତରେ ମୁଁ ଏ ସଙ୍ଗଟା ଶୁଣି ନାହିଁ। ମୁଁ କଥା ଦେଉଛି ଆପଣମାନଙ୍କୁ ସମସ୍ତଙ୍କୁ। ଆଉ ଲଙ୍ଗ୍ ଭିଡ଼ିଓ ତ ବହୁତ କମ୍ ପକାଉଛି ମୁଁ, ବହୁତ 5-6 ଦିନ ହେଇଯାଉଛି ଲଙ୍ଗ୍ ଭିଡ଼ିଓ ପକେଇତେ, କାହିଁକିନା ବହୁତ ସାରା ବ୍ୟସ୍ତ ଭିତରେ ରହୁଛି। ଆପଣମାନେ ସମସ୍ତେ ଜାଣିଛନ୍ତି ଆମର ଗୁପଚୁପ ଦୋକାନ, ଗୁପଚୁପ ଦୋକାନ ମାନେ କାମ ବହୁତ, ଗୋରୁ ଗାଈ ଘର, ଏକଲା ଘର, ଆଉ ଶାଶୁ ଚାଲି ଯାଇଛନ୍ତି, ସେଥିପାଇଁ ହେଉଛି ବହୁତ ସାରା କାମ ଭାରି ପଡ଼ିଯାଉଛି ମୋତେ। ଆଉ ଲଙ୍ଗ୍ ଭିଡ଼ିଓ ବହୁତ କମ୍ ପକାଉଛି, 5-6 ଦିନ କି 7 ଦିନ ଭିତରେ ହେଇଯାଉଛି। ତ ସେଥିପାଇଁ ବହୁତ ସାରା ଦୁଃଖିତ, ମୁଁ ପ୍ରତ୍ୟେକ ଦିନ ଲଙ୍ଗ୍ ଭିଡ଼ିଓ କରିପାରୁନି। ଆଉ ଚେଷ୍ଟା କରିବି ପ୍ରତ୍ୟେକ ଦିନ ଭିଡ଼ିଓ ଆଣିବା ପାଇଁ ଲଙ୍ଗ୍ ଭିଡ଼ିଓ। କହୁଛି କିନ୍ତୁ କଥା ଦେଉଛି ହେଇପାରୁନି, କିନ୍ତୁ ଏଇଟା ମୁଁ କଥା ଦେଉଛି ଯେ ଆପଣମାନଙ୍କୁ ଏଇ ସଙ୍ଗଟା, ଏଇ ବାପାଙ୍କର ଝିଅଙ୍କର ଗୀତଟା ନିହାତି ଆପଣମାନଙ୍କୁ ଏଇ ସର୍ଟ ଭିଡ଼ିଓ ତ ପ୍ରତ୍ୟେକ ଦିନ 3-4ଟା ମୁଁ ସର୍ଟ ଭିଡ଼ିଓ ପକାଏ। ଆଉ କଥା ଦେଉଛି ସର୍ଟ ଭିଡ଼ିଓରେ ପୁରାପୁରି ବେଶୀ ନୁହେଁ, 4-5 ଲାଇନ୍ ପୁରାପୁରି ପରଫେକ୍ଟ ଗୀତଟା ଶୁଣିକି ଶିଖିକି ନିହାତି ଆପଣମାନଙ୍କୁ ଗାଇକି ଶୁଣେଇବି, ନା କ'ଣ?
ହଁ।
ପ୍ରକୃତରେ ସତ କଥା ହେଉଛି, ମା ସିନା 10 ମାସ 10 ଦିନ ଜନ୍ମ ଦେଇଥାଏ, ଗର୍ଭରେ ଧରିକି ଛାତିରେ କ୍ଷୀର ଦେଇକି ବହୁତ ବଡ଼ କରିଥାଏ, କିନ୍ତୁ ପ୍ରକୃତରେ ବାଟ ଚାଲି ଶିଖେଇବା ବାପା କତିରୁ କେବଳ ଛୁଆମାନେ ଶିଖନ୍ତି। ଆଉ ସବୁ ଅଝଟ ଅଦଳି ବାପାଙ୍କ କତିରୁ ବେଶୀ ଝିଅ ପାଇଥାଏ। ଆଉ ଯାହା ବାପା ମୋର ଏଇଟା ଦରକାର, ବାପା ମୋର ସେଇଟା ଦରକାର, ସେଇଟା ହେଉଛି ବାପା ପୂରଣ କରିଥାଏ। ସବୁ ସୁଖ ବାପ ମାନେ ଦୁନିଆର ସୁଖ ବାପ ଆଣିକି ଝିଅକୁ ଦେଇଥାଏ। ଆଉ ହେଉଛି ମା ଖୁଦ ଚାଉଳର ବଢ଼େଇଥାଏ ଛୁଆକୁ। ଆଉ ସେଥିପାଇଁ ଗେଲି ଆପଣଙ୍କ ଆଖିରୁ ଆସିଲାଣି ଲୁହ। କ'ଣ ପାଇଁ ଗେଲି ବାପା କାନ୍ଦିଲ?
ନା।
ଆଉ ଆଖିରୁ କ'ଣ ପାଇଁ ଲୁହ ଆସିଲା, କ'ଣ ପାଇଁ? ଆଉ ଗେଲି ଝିଅ ବି ଏପଟେ ମୁହଁ ଶୁଖେଇ ଦେଲା, କ'ଣ ପାଇଁ ଗେଲି ଝିଅ? ଆଉ ସେଥିପାଇଁ ହେଉଛି ସାଙ୍ଗମାନେ, ମୁଁ ହେଉଛି ସେଇଟା କହିଲି, ଆଉ ବେଶୀ କିଛି କହିବିନି, କାହିଁକି ନା ବାପ ଝିଅର ସମ୍ପର୍କ ବହୁତ ମାନେ କ'ଣ କହିବି, ସବୁ ବାପ ମାନଙ୍କର ଝିଅମାନେ ଗେହ୍ଲା, ଆଉ ଅଧିକ ଟିକେ ଆମ ଗେଲି ଝିଅ ଗେହ୍ଲା, ନା କ'ଣ ଗେଲି?
ହଁ।
ଏଁ?
ହଁ।
ହଉ, ଏଥର ଗେଲି ବାପା ଆସିସାରିଲେଣି ଦୋକାନରୁ। ଆଜି ବର୍ଷା ପାଗ, ଏତେ ବର୍ଷା ପାଗରେ କେମିତି ବେପାର ହେଇଛି?
ଆଜି ସାଙ୍ଗମାନେ ଆଜି ବେପାର ନା, ଆଜି ବେପାର ନାହିଁ, ଏକରେ ଖରା ବହୁତ ନା।
ଗେଲି ବାପା କହିବେ ଆଜି କେମିତି ଗୁପଚୁପ ଦୋକାନରେ ଆଉ ଆପଣମାନଙ୍କର ବହୁତ ସାରା କମେଣ୍ଟ ଥିଲା, ଦିଦି ଗୁପଚୁପ ଭିଡ଼ିଓଟା, ବହୁତ ଥର ତ ଗୁପଚୁପ ଭିଡ଼ିଓ ମୁଁ କରିଛି, କିନ୍ତୁ ଆପଣମାନେ ହେଉଛି ବହୁତ ସାରା ଭଲ ପାଇବା ଦେଇଛନ୍ତି, ବହୁତ ସୁନ୍ଦର ସୁନ୍ଦର ସମସ୍ତେ ଶିଖିଛନ୍ତି, ଧନ୍ୟବାଦ ମଧ୍ୟ ଜଣାଇଛନ୍ତି, ସେଥିପାଇଁ ମୁଁ ହୃଦୟରୁ ଆପଣମାନଙ୍କୁ ଧନ୍ୟବାଦ। ଆଉ ଥରେ ପୁଣି କିଛି ଭାଇ ଭଉଣୀମାନେ ଜାଣିପାରିଲେନି, ଭିଡ଼ିଓ ଆଣ ଦିଦି, ଆଉ କେଉଁ ପ୍ରୋସେସରେ ତିଆରି କରୁଛ କୁହ ଟିକେ। ମୁଁ ଆଜି ଭିଡ଼ିଓଟା ପକେଇଛି, ଆଉ ଆପଣମାନେ ଯାଇକି ମୋ ସ୍ମାଇଲ୍ ଶସ୍ମିତା ୟୁଟ୍ୟୁବ୍ ଚ୍ୟାନେଲକୁ ସର୍ଚ୍ଚ ମାରିଦେବେ, ଆସନ୍ତୁ ଜାଣିବା ଗୁପଚୁପ କେମିତି ତିଆରି କଲି, ସ୍ୱାଦିଷ୍ଟ ଗୁପଚୁପ। ତ ସେଇଟାରେ ପୁରା ପରଫେକ୍ଟ ଜାଣିପାରିବେ କ'ଣ କେମିତି ତିଆରି କଲେ ଆରାମସେ ଘର ଖାଇପାରିବେ। 250 ଅଟା କଲେ 50 ଜଣ ଖାଇପାରିବେ। ତ ନିହାତି ଆପଣମାନେ ଯାଇକି ଭିଡ଼ିଓକୁ ଆଇଡ଼ିକି ସର୍ଚ୍ଚ ମାରିଦିଅନ୍ତୁ, ଆଉ ତାପରେ ଆସିଯିବ ଭିଡ଼ିଓ। ଆଉ ହଁ, କ'ଣ କେତେ ଟଙ୍କା ଆଣିଛ ଆଉ ଜିରୋ ବାଲାନ୍ସ।
ଝିଅ କହିସାରିଲାଣି ପରା। ଆଜି ଜିରୋ ବାଲାନ୍ସ।
ଏ ତ ବାପା ତ କହିବେ ହଉଛି ଭାକୁର। ବାପା, ଆଜି ଭାକୁର ମାଛ ଝୋଳଟା କେରକ ନାଗିଲା? ବଢିଆ ହେଇଥିଲା। ବାପା ପୁରାପୁରି ଉଡି ଯାଇଛନ୍ତି ଆଜି ଭାକୁର ମାଛ ଝୋଳରେ।
ମାନେ ଥାଳିରେ ପଶିଲାନି ଭାକୁର ମାଛଟା, ଏକାଥରେ ବାହାରି କେତେରେ।
ଆଉ ହଉଛି ସେଠି ବାପା ପୁରା ଟାଣି ଦେଇଛନ୍ତି ଭାକୁର ମାଛ। ବାପା ଖାଇସାରିଲେଣି। ବାପା ବେଣୁସ ଖାଇ ଦେଇତି, ମାନେ ସେ ଗରମ ଗରମ ସବୁ ଉଡି ଯାଆନ୍ତି। ଆମେ ଥଣ୍ଡା ଥଣ୍ଡା ଅଛୁ। ଆଉ କାହିଁକି ନା ଆପଣମାନେ ତ ଜାଣିଛନ୍ତି କି ବାପା ଗୁପଚୁପ ଦୋକାନ ହଉଛି କରିଛନ୍ତି, ଆସିଲାକୁ ଟିକେ ଲେଟ୍ ହୁଏ, ସେଥିପାଇଁ ଆମେ ଥଣ୍ଡା ମଣ୍ଡା ସବୁ ଖାଇ।
ଲେଟ୍ ମାନେ 3:30 4ଟା ହେଇଯାଏ।
ଏବେ ଆଜି କେତେ ଟଙ୍କା ଗେଲେ ବର୍ଷା ପାଗରେ, ଜ୍ୟେଷ୍ଠ ମାସ ବର୍ଷା ପାଗରେ କେତେ ଟଙ୍କା ଇନକମ୍ କରିକି ଆଣିଛନ୍ତି? ଇନକମ୍ ସାଙ୍ଗମାନେ ବହୁତ କମ୍, ଆଜି ପୁରା ଲସ୍, ମୋଟେ ବେପାର ସାଙ୍ଗମାନେ ହେଇନି, ବହୁତ କମ୍ ବେପାର। ଏଇଟା ଜାଣିପାରିଥିବେ ଆପଣମାନେ, କମେଣ୍ଟ ଲେଖିବେ ଗେଲି ବାପା କେତେ ଟଙ୍କା ଇନକମ୍ କରିକି ଆଣିଛନ୍ତି। ମୁଁ କହିମିନି, ଆପଣମାନେ ଦେଖିନେଲେ କହିବେ। ଆଉ ହେଉଛି ଆଉ ଗୋଟେ କଥା, ଆପଣମାନେ ସମସ୍ତେ କହୁଥିଲେ ସାନ ଯା କାହିଁକି ହେଉଛି ବେଶୀ ବାହାରି ପାରୁନି ଭିଡ଼ିଓକୁ। ଆଉ ହେଉଛି କାହିଁକି ନା ସାନ ଯା ତ ଆପଣମାନେ ଜାଣିଛନ୍ତି ପାଖରେ ଅଛି, କିନ୍ତୁ କ'ଣ କରିବେ, ସିଏ ତ ଭାକୁର ମାଛ ରୋହି ମାଛ ସବୁବେଳେ ଉଡ଼ିଲା, କିନ୍ତୁ ବଡ଼ ଯାହାକୁ ପୁରାପୁରି ଭୁଲିଗଲା। ସେଥିପାଇଁ ଏବେ ମା ମଶା ମାନେ ମଶା କେଉଁଠି ଆସୁଛନ୍ତି ଏ ମଶା? ମୋତେ ପଠେଇ ଦେଉଛି କିଲୋ ମଶା ଗୁଡ଼ା? ହେଁ, ମଶା ଗୁଡ଼ା ମୋତେ ପଠେଇ ଦେଉଛି କି? ଏଠି ବଜାଉଛନ୍ତି, ହାତରେ ବଜାଉଛନ୍ତି, ସବୁଆଡ଼େ ବଜାଉଛନ୍ତି।
ସେ ମୁଁ ଯିଆଡ଼େ
ସିଆଡ଼େ ଯାଉଛନ୍ତି। ପୁଷିଛି ସାଙ୍ଗମାନେ ମଶା ଗୁଡ଼ାକୁ। ଆଉ ଭାକୁର ମାଛ, ରୋହି ମାଛ, ସବୁ ମାଛ ଖାଉଛି, କିନ୍ତୁ ବଡ଼ ନାନୀକୁ ଜମା ବି ଡାକୁନି। ଆଉ ବେଳ ହବ ତାର ଆସିତେ କେତେବେଳେ? ସେ କଣ୍ଟା ତ ଛଡ଼େଇ ଘଣ୍ଟା ଘଣ୍ଟା ବସି ଖାଉଛୁ। ଆଉ ଦେଉର ମୋର ହେଉଛି ନଢ଼େଇ କରୁଛନ୍ତି, ଦେଶୀ କୁକୁଡ଼ା ନଢ଼େଇ କରୁଛନ୍ତି। କଣ୍ଟା ଟାଣୁଛୁ, ଇଆଡ଼େ ଟାଣୁଛୁ ତ ସିଆଡ଼େ ଟାଣୁଛୁ। ହଉ, ଆଜି ଭାକୁର ମାଛରେ କେତେ ଉଡ଼ିଲୁ? ଉଡ଼ିଛି, ଉଡ଼ିଛି। ଏବେ ସାଙ୍ଗମାନେ ଦୋକାନ ସଜେଇଥିବେ, ମୋ ଯାହା ବାହାରିଲା। ଆମର ତ ଜାଣିଛନ୍ତି ଆପଣମାନେ ଗୁପଚୁପ ଦୋକାନ, ସବୁ ଭାଇ ଆମର ଗୁପଚୁପ। ମୋ ବଡ଼ ଦେଢ଼ଶୁର ବି ଗୁପଚୁପ ଦୋକାନ, ମଝିଆ ଦେଢ଼ଶୁର ବି ଗୁପଚୁପ ଦୋକାନ, ମୋ ସ୍ୱାମୀ ବି ଗୁପଚୁପ ଦୋକାନ, ମୋ ସାନ ଦେଉର ବି ଗୁପଚୁପ। ପୁରାପୁରି ଫର୍ମା ଏଠି ଫ୍ୟାକ୍ଟ୍ରି ଖୋଲା ହେଇଛି ନା। ଯଦି ଆପଣମାନଙ୍କୁ ହେଉଛି ଗୁପଚୁପ ଦରକାର, ଯଦି ଅର୍ଡ଼ର ଦରକାର, ତାହେଲେ ମୁଁ କହିଦେଉଛି ନମ୍ବରଟା 408101520 ନା କେତେ ଲୋ? ସେଇ ନମ୍ବରରେ କଣ୍ଟାକ୍ଟ କରିବେ।
ସେଇ ନମ୍ବର।
ସେଇ ନମ୍ବରରେ କଣ୍ଟାକ୍ଟ କରିବେ, ଗୁପଚୁପ ପହଞ୍ଚିବ। ନା କ'ଣ ନମ୍ବରଟା ତମର କ'ଣ ଏଇଟା ତ?
ହଁ।
ହଁ, ହଉ ହଉ ହଉ, ତାହେଲେ ଜଲ୍ଦି ଜଲ୍ଦି ଯା, ଦୋକାନ ସଜେଇ ଦେ।
ଯାଉଛି ସାଙ୍ଗମାନେ, ମୁଁ
ହେଁ। ଆମେ ଟିକେ ଭାକୁର ମାଛରେ ଉଡ଼ି। ହଉ, ଗେଲେ ଗେଲେ ବାପା ସାଡ଼େ କାଡ଼େ ଗଲେଣି। ସାଙ୍ଗମାନେ ଚାଲନ୍ତୁ, ଆଜି କେତେ ବଡ଼ ବଡ଼ ଚେକା ହେଇଛି ନିହାତି ଆପଣମାନେ ଦେଖିବେ। ମୁଁ କହୁଛି ଖାସ୍ ଭାକୁର ମାଛ, ଭାକୁର ମାଛ ଜଣାପଡ଼ିବ କେତେ ବଡ଼ ବଡ଼ ହେଇଛି। ବାହାର ଘର ଆମର ସାଙ୍ଗମାନେ ପୁରାପୁରି କାଦ, ପୁରା ଏମୁଣ୍ଡରୁ ସେମୁଣ୍ଡ କାଦ। ଏତେ ଜୋର ବର୍ଷା ହେଇଛି, ଘଡ଼ଘଡ଼ି ତ ଘଡ଼ଘଡ଼ି, ମୁସ୍କିଲ ଘଡ଼ଘଡ଼ି। ଆଉ ଆପଣମାନେ ବର୍ଷା ହେଉଛି କି ନାହିଁ ଆପଣଙ୍କ ଆଡ଼େ ନିହାତି କମେଣ୍ଟ ଲେଖିବେ। ବହୁତ ଦିନ ପରେ ବର୍ଷା ହେଉଛି, ଯାହା ହଉ ଏ ଗରମରୁ ଟିକେ ମଣିଷ ବଞ୍ଚି ଯାଉଛି। ଆଉ ନିଜରିଣୀ ଭଉଣୀ, ମମତା ଭଉଣୀ, ସୁନୀଲ ଭଉଣୀ ଆଉ ସମସ୍ତଙ୍କର କେମିତି ଅଛନ୍ତି ସମସ୍ତେ? ଆଉ ଜଣଙ୍କର ଭଉଣୀ ବି ଭୁଲିଗନି ମୁଁ, ତାଙ୍କ ନାଁ କ'ଣ ଥିଲା ଲେଖିଥିଲେ, ରାଗି ଯାଇଥିଲେ ମୋତେ, ପୁଣି ଭୁଲିଗନି। ଓଇ ଭଗବାନ, କ'ଣ ଯେ କରିମି ତାଙ୍କ ନାଁ କି ସେ ମୁଁ ତମ ନାଁ ଆଜିଠୁ ଦେଉଛି ଭଉଣୀ, ସେ ନାଁଟା ଭୁଲି ଯାଉଛି। ମୋ ଗେଲି ଭଉଣୀ ବୋଲିକି ହେଲା, ଗେଲି ଭଉଣୀ ତୁମେ ମୋର ହେଲା ତ ଜାଣି ବୁଝିପାରୁଥିବ। ଆଉ ଏଇ ଭଉଣୀକି ବହୁତ ସାରା ଭଲ ପାଇବା ଦେଉଥିଲ, କମେଣ୍ଟ ଲେଖିଥିଲେ ବହୁତ ସାରା ଭଲ ପାଇବା। ଆଜି ବି କମେଣ୍ଟ ଲେଖି ମୋ ଗେଲି ଭଉଣୀ କେମିତି ତୁମେ ଅଛ ନିହାତି କମେଣ୍ଟ ଲେଖିବ। ଚାଲନ୍ତୁ, ଭୋକ ଲାଗିଲାଣି ବହୁତ ଜୋର, ଗେଲି ବାପା ବହୁତ ଜୋର ଭୋକ ଲାଗିଲାଣି। କ'ଣ କ'ଣ ସବୁ ଆମ ରୋଷେଇ ହେଇଛି ବୁଧବାରରେ ଦେଖିବେ।
ସାଙ୍ଗମାନେ, ଶସ୍ମିତା ଖାଲି ଭାକୁଡ଼ ମାଛ ଭାକୁଡ଼ ମାଛ କଥା ଖାଲି କହୁଛନ୍ତି। ଆଉ ସକାଳୁ କହିଲେ ଗେଲିଆପା ଆଉ ଭାକୁଡ଼ ମାଛ ଗଡ଼ିଆରେ ଧରିବା, ଝୋଳ କରିବା, ଦ୍ୱିପହରକୁ ଖିଆଯିବ। ଆଉ ମୁଁ ତ ସାଙ୍ଗମାନେ ଦୋକାନ ନେଇକି ପଳେଇଛି ନା, ଆଉ ଶସ୍ମିତା ଖାଲି କହୁଛନ୍ତି ଭାକୁଡ଼ ମାକଡ଼ ଭାକୁଡ଼ ମାଛ। ଆଉ ମୁଁ ସେଇଥିପାଇଁ ଉଳିଆରି ମାଛ ଦେଖିଲେ ଦେଇ ପଠେଇଛି, ମହୁରାଳି ମାଛ, ସମୁଦ୍ରୀ ମହୁରାଳି, ସେଇଟାକୁ ଚଡ଼ଚଡ଼ା କରିଛନ୍ତି ଆଉ ଟିକେ ସୋରିଷ ଝୋଳ କରିଛନ୍ତି।
ଆଉ ମୁଁ କହିବିନି, ତମେ ହଉଛି କହିଲେ ଶସ୍ମିତା ମୁଁ ଆସେ ହଉଛି ବଜାରରୁ ଆସେ, ମାନେ ଗୁପଚୁପ ବେପାର କରି, ତାପରେ ଆମେ ଭାକୁର ମାଛ ଧରିବା। ଦେଖିଲା ବେଳକୁ ତମେ ସମୁଦ୍ର ମହୁରାଳି ପଠେଇ ଦେଇଛ, ଆଉ ମୁଁ ରାଗିବିନି ତମକୁ?
ଆଉ ଦୋକାନଟା ଆଗର ନା ମାଛ ଖିଆଟା ଆଗର?
ମାଛ ଖିଆଟା ଆଗରୁ।
ମାଛ ତ ଗଡ଼ିଆରେ ଅଛି, ଯେ ଦିନ ମାଛ ଧରି ଖାଇବା, ଆମ ଗଡ଼ିଆରେ ତ ଅଛି ନା, କିସ ଖାଇ ଯାଉଛେ ନା, ଆଉ ଦୋକାନଟା ଆଗତୁରା ନା।
ସାଙ୍ଗମାନେ ଦେଖନ୍ତୁ, ଆମର ଏତେ ଝଡ଼ି ପବନ ଆସୁଛି, ଏତିକି ସାରା ଆମ୍ବ ପଡ଼ିଥିଲା, ସେ ଟେକିଦେଲେ।
ଆଉ ଗେଲି ଯେ ଖାଲି ଆମ୍ବରେ ଉଡ଼ିବ ନା।
ଗେଲି ସାଙ୍ଗମାନେ ଏତେ ଆମ୍ବ ଖାଇନି, କିନ୍ତୁ ମନ ହେଲେ।
ସାଙ୍ଗମାନେ, ଶସ୍ମିତାର ବହୁତ ମନ ଥିଲା ଆଜି ଭାକୁଡ଼ ମାଛ ଝୋଳ ଖାଇତେ।
ଆମ୍ବ।
ଆଉ କିସ କରିବ, ଦୋକାନଟା ଆଗତୁରା ନା, ଦୋକାନ ତ ଏକଦିନ ବନ୍ଦ ହଉନି ନା।
ନାକ ଲାଗିଗଲା, କଷ ହେଇଯିବ ସାଙ୍ଗମାନେ।
ମା ନସି ନାଗିନେ ଘା ହେଇଯିବ ଲୋ।
ଲଗେଇଦେଲି ତମକୁ।
ବଢିଆ ବାସ୍ନା।
ତମକୁ ବି ଲଗେଇ ଦେଇଛି।
ବଢ଼ିଆ ବାସନ ହଉଛି।
ସାର୍ ବଢ଼ିଆ କଲର୍ ବି ପଡ଼ିଛି, ତ ଆଜି ସବୁ ଟେକା ହେଇଛି, ସବୁ ରୁଣ୍ଡା ହେଇଛି।
ହଁ ନା।
ଖାଇବ ନା ଖାଇବନି?
ହଲ୍ ମା, ଖାଇବା।
ହଉ ତାହେଲେ।
ହଉ, ଖାଇବା। ଲୋ ମା, ତରକାରୀ କିଏ ରାନ୍ଧିଛି?
ମା ରାନ୍ଧୁଛନ୍ତି ଆଜି ତମ ପାଇଁ ଖାସ୍ ଭାକୁର ମାଛର ଝୋଳ।
ହଁ ନା, ଭାକୁଡ଼ ମାଛ ହେଲା ମୋରାଳି ମାଛ, ମୁଁ ମୋରାଳି ମାଛ ଯୋଉ ଦେଇ ପଠେଇଛି। ଆଉ ଶସ୍ମିତା ଖାଲି କହୁଛନ୍ତି ଭାକୁଡ଼ ମାଛ, ଭାକୁଡ଼ ମାଛ, ଜାଣିଲ ନା। ହଉ ମା, ନେ ମୁଁ ଘାପାସ ଘାପାସ।
ତ ସାଙ୍ଗମାନେ, ଆମ ଛାତ୍ର ଆଜି ବସି ଖାଉଛେ, କାହିଁକି ନା ସାଙ୍ଗମାନେ ଘର ବହୁତ ଅନ୍ଧାର ହେଇଛି, ତ ସେଥିପାଇଁ ଆଜି ଏମିତି ଆମେ ଖୋଲା ପବନରେ ଆଜି ସାଙ୍ଗମାନେ ଖାଇବୁ। ତ ସାଙ୍ଗମାନେ, ଆମର ଆପଣମାନେ ଛାତ ତ ଦେଖିଛନ୍ତି, ଆମର ଏପଟେ ବିଲ କଡ଼ର ବି ଦେଖିଛନ୍ତି। ଏ ଖୁଡ଼ି ସବୁ ଜିନିଷ ପାତି ହଉଛନ୍ତି, ଦୋକାନ ଯିବ ଏବେ। ତ ଆଉ ହେଉଛି ଆମ ସେପଟେ କଦଳୀ କାନି ସାଙ୍ଗମାନେ ପଡ଼ିଛି, ଢେର କଦଳୀ ଯେଉଁ ହେଇଥିଲା, ତ ସାଙ୍ଗମାନେ ସବୁ ଗଡ଼େଇ ଦେଇଛି ବର୍ଷାର, ତବେ ପୁରା ଫାଙ୍କା ଫାଙ୍କା ଲାଗୁଛି ସେକରଟା। ଆଉ ସେପଟେ ପାଣି ସାଙ୍ଗମାନେ ଠିଆ ହେଇଯାଇଛି, କାହିଁକିନା ଆମର ୱାରିଂ କାମ ଟିକେ ହେଇନାହିଁ। ମାନେ ତା ବାପା ମା ଏପଟେ ଖାଇବାକୁ ଲାଗି ଯାଇଛନ୍ତି। ତ ହେଉଛି କିନ୍ତୁ ଗେଲି ଝିଅକୁ ଡାକୁନାହାନ୍ତି, କିନ୍ତୁ ସାଙ୍ଗମାନେ ବାପାଙ୍କର ପାଟି ଚାଲିଲାଣି।
ଗେଲି ଝିଅ ନ ଖାଉ, ଗେଲି ଝିଅ ଅଛି ଖାଇବନି। ଗେଲି ଝିଅ ପାଇଁ କହୁଥିଲି ଭାକୁର ମାଛ ଅଛି, ଭାକୁର ମାଛ, କିନ୍ତୁ ଗେଲି ଝିଅ ଖାଇବନି, ଗେଲି ଝିଅ ରାନ୍ଧି ନାହିଁ। ଆଉ ସେତେବେଳେ କହିଲେ ମୁଁ କହୁଛି ରାନ୍ଧିଛି ବୋଲି, କିନ୍ତୁ ଗେଲି ଝିଅ ରାନ୍ଧି ନାହିଁ ଭାକୁର ମାଛ। ଭାକୁର ମାଛ କେମିତି ଖାଇବ ସିଏ?
ନା ନା, ମିଛ କଥା, ମୁଁ ଭାକୁର ମାଛ ଧରା ହେଇନି।
ତ ସାଙ୍ଗମାନେ, ଧରା ହେଇଥାନ୍ତା ଗଡ଼ିଆରେ, ଆଉ ଦେଖିଲା ବେଳକୁ ତ ଗେଲିଆ ପଳେଇଲେ ଦୋକାନ ନେଇକି।
ଆଉ କହିଲେ ଆସିନଥିଲେ, ଦେଖିଲା ମେଘ ବହୁତ ଜୋର ପାଟିଲା, ସେଥିପାଇଁ ଧରି ପାରିନାହାନ୍ତି। ସେ ନେଇ ମହୁରାଳି ମାଛ ପଠେଇଥିଲେ। ଆଜି ମହୁରାଳି ମାଛ ତେନ୍ତୁଳି ପାଣି ହେଇଛି, ଖଟାରେ ହେଇଛି, ଭଜା ହେଇଛି। ଗେଲି ଝିଅ କ'ଣ ପାଇଁ ମୁଢ଼ି ଆଣିଛି?
ଗେଲି ଝିଅ ଖଟା ହେଇଛି ବୋଲି ମୁଢ଼ି ଆଣିଛି।
ସତରେ କି?
ହଁ।
ଗେଲି ଝିଅ ଖାଇବ ତ ନା ହାମ୍ପୁରିକି?
ହଁ।
ହେଁ?
ହଁ।
ହଉ ଗେଲି ବାପା, କେମିତି ଟେଷ୍ଟ ହେଇଛି ଟିକେ ଆଜି କହିଲ।
ହଁ।
ମୋର କାହିଁ ଜୁହାର ହେଲାନି ଗେଲି ବାପା, ଭୁଲିଗଲା। କେମିତି ଟେଷ୍ଟ ହେଇଛି?
ବଢ଼ିଆ ଟେଷ୍ଟ ହେଇଛି।
ବଢ଼ିଆ ଟେଷ୍ଟ ହେଇଛି। ଏକଲା ଏକଲା ଖାଇବ, ସାଙ୍ଗମାନଙ୍କୁ ଡାକିବନି।
ହଉ ସାଙ୍ଗମାନେ ଆସ, ଆଜି ମହୁରାଳି ମାଛ ଚଡ଼ଚଡ଼ା ହେଇଛି, ଝୋଳ ହେଇଛି, ଭଜା ହେଇଛି, ସାଙ୍ଗ ହେଇକି ଖାଇବା।
କେମିତି ଟେଷ୍ଟ କେମିତି ହେଇଛି ଗେଲି ଝିଅକୁ ଲାଗୁଛି ଆଜି ଉରାଳି ମାଛ, ମାନେ ଏଇ ଆମର କ'ଣ ମହୁରାଳି ମାଛ?
ମହୁରାଳି, ଉଳିଆରି ଉଳିଆରି ନେବେ ତ।
ଗେଲି ବାପା, ମୁଁ ତମ ଉପରେ ରାଗିଛି।
କାହିଁକି?
କାହିଁକି ରାଗିଛି ତମେ ଜାଣିନ?
ନା।
ଗେଲି ବାପା ଉପରେ ରାଗିଗଲି, କାହିଁକି ମତେ ଧରିକି ଦେଲେନି?
ଓହୋ, ଭାକୁର ମାଛ ଧରିକି ଦେନି।
ଭାକୁର ମାଛ ସବୁ କହିଦେଲି।
ଦୋକାନ ନେଇକି ଯିମି, ଆଉ ଭାକୁର ମାଛ ଧରି ହବ ନା? ତୋର ଦୋକାନଟା ବଡ଼ ନା।
ଦୋକାନଟା ବଡ଼। ଆଉ ଯାହା ବି ସ୍ୱାମୀ ଆଣିକି ଦେବେ ମୁଁ ଖୁସିରେ ଖାଇଦେବି, ମନ କଷ୍ଟ କରିବାର ନାହିଁ। ଆଜି ହେଉଛି, ଆଜି ସମୁଦ୍ର ମହୁରାଳି ଆସିଛି, କାଲି ଗୁରୁବାର ଗଲେ ପରଦିନ କିନ୍ତୁ ନିହାତି ଗେଲି ବାପା ଧରିଦେବ।
ହଁ, ଗଡ଼ିଆରେ ନ ପଡ଼େବି, ମୁଁ ମାର୍କେଟରେ ଭାକୁର ମାଛ କିଣିକି ଆଣିକି ଝୋଳ କରେ।
ସତେ କି? ମୁଁ ଏତେ ସାରା ଭଲ ପାଇବା। ଆଉ ଗେଲି ଝିଅ, ଗେଲି ଝିଅ ବି ଉଠିବ ଯେ। ସାଙ୍ଗମାନେ, ହେଉଛି ଆଜି ପାଇଁ ଭିଡ଼ିଓଟିକୁ ଏଠି ରଖିଦେଲେ। ଆମ ଏଇ ଛୋଟ ପରିବାର, ଖୁସି ପରିବାର ଆପଣମାନଙ୍କୁ ବହୁତ ସାରା ଭଲ ଲାଗିଥିବ ଆଉ ବହୁତ ସାରା ଭଲ ପାଇବା ଦେବେ। ଆଉ କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଲେଖିବେ।
ଆଉ ସାଙ୍ଗମାନେ, ଗେଲି ଝିଅ ଚ୍ୟାନେଲକୁ କେବେ ଭୁଲିବେନି।
କେବେ ଭୁଲିବେନି। ଗେଲି ଝିଅ କ୍ୟୁଟି ଗେଲି ଝିଅ ସର୍ଚ୍ଚ ମାରିଦେବେ, ଆସିଯିବ।
କ୍ୟୁଟି ଚେଞ୍ଜ କରିଦେବି ତାକୁ, ତ ଟିକେ ଟାଇମ୍ ଲାଗିବ, ତ ଖାଲି ଗେଲି।
ଖାଲି ଗେଲି ଝିଅ, ଗେଲି ଝିଅ ଚ୍ୟାନେଲ୍, ଗେଲି ଝିଅ ମାରିଦେନେ ଆସିଯିବ ତାର ଚ୍ୟାନେଲ୍। ଦେଖିବେ ଗେଲି ଝିଅର ସବୁ ମଜା ମସ୍ତି, କ'ଣ କ'ଣ ସବୁ ଭିଡ଼ିଓ ପକାଉଛି ନା। ହେଁ, ହଉ, ଆଜି ଗେଲି ଝିଅ ଟିକେ ମୟୂରଭଞ୍ଜ ହେଇଯାଇଛି ନା। ହଉ ଖା। ଆଜି ପାଇଁ ସାଙ୍ଗମାନେ ଏଠି ଭିଡ଼ିଓଟି ରଖିଦେଲେ, ପୁଣି ଦେଖାହେବ ଆଉ ଗୋଟେ ନୂଆ ବ୍ଲଗ୍ରେ ଆଉ ନୂଆ ଭିଡ଼ିଓରେ ଆମ ଆନିଭର୍ସରୀରେ। ରହିଲେ, ଜୟ ଜଗନ୍ନାଥ, ଟାଟା।